ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ କଂଗ୍ରେସ ନେତା ଗଣେଶ୍ୱର ବେହେରା। ହେଲେ ଲେଖାଶ୍ରୀଙ୍କୁ ମିଳିବ କି ବାଲେଶ୍ୱର ଲୋକସଭା ଟିକେଟ୍? ସମୀକ୍ଷକ ସେହି ଦିଗରେ ଇସାରା କରିଥିବା ବେଳେ ବିଜେପି କହିଛି କିଛି ଫରକ ପଡ଼ିବନି। ସେପଟେ କେନ୍ଦ୍ରାପଡ଼ା ଏମ୍ଏଲ୍ଏ ପ୍ରାର୍ଥୀ ହୋଇପାରନ୍ତି ଗଣେଶ୍ୱର ବେହେରା।
ବିଜେଡିରେ ଲେଖାଶ୍ରୀ। ବିଜେପି ଉପସଭାନେତ୍ରୀ ଥିବା ଲେଖାଶ୍ରୀ ସାମନ୍ତସିଂହାର ଦଳରୁ ଇସ୍ତଫା ଦେବା ପରେ ଶଙ୍ଖ ଭବନ ଯାଇ ବିଜେଡିରେ ସାମିଲ ହୋଇଥିଲେ। ଆଉ କହିଛନ୍ତି ଯେ ହୃଦୟର ସହ ବିଜେଡିରେ ସାମିଲ କରାଇଥିବାରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ। ବର୍ଷ ବର୍ଷ ଧରି ବିଜେପିକୁ ସର୍ବସ୍ୱ ଦେଇଛି। ଓଡ଼ିଶାବାସୀଙ୍କ ସେବା କରିବାର ଇଚ୍ଛା ଥିଲା, ହେଲେ ତାହା ବିଜେପି ପୂରଣ କରିବାକୁ ଦେଲାନି। ଦଳର ନେତୃତ୍ୱ ତାଙ୍କ ଉପରେ ଭରସା କଲେନି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଚିନ୍ତାଧାରା ତାଙ୍କୁ ବିଜେଡିରେ ସାମିଲ ହେବାକୁ ପ୍ରେରଣା ଦେଇଛି। ସେପଟେ ଲେଖାଶ୍ରୀଙ୍କୁ ବିଜେଡି ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ଲେଖାଶ୍ରୀ କହିଛନ୍ତି, ଗୁଣ୍ଡିଚି ମୂଷା ଭଳି ଦଳ ପାଇଁ କାମ କରିବି। ଆଉ ରାଜନୈତିକ ସମୀକ୍ଷକ କହିଛନ୍ତି, ଲେଖାଶ୍ରୀଙ୍କ ପ୍ରାର୍ଥୀତ୍ୱ ନେଇ ସମ୍ଭାବନା ଅଧିକ ରହିଛି। ତେବେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, କିଛି ବି ଫରକ ପଡ଼ିବନି।
ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶ ଯାତ୍ରାରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଲି ଏବଂ ଦଳ ମୋତେ ଖୋଲା ହୃଦୟରେ, ଖୋଲା ମନରେ ସ୍ୱୀକାର କରିଥିବାରୁ, ଗ୍ରହଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଉଦ୍ୟମରେ ମୁଁ ଅନୁପ୍ରାଣିତ ହେଇକରି ମୁଁ ନିଜେ ମଧ୍ୟ ସେ କାମରେ ଗୁଣ୍ଡୁଚି ମୂଷା ଭଳି ଟିକେ ବାଲି ଝାଡ଼ିବାର ଭୂମିକା ନିର୍ବାହ କରିବାକୁ ଚାହୁଁଛି।
ଦେଖୁଛନ୍ତି ଆପଣ, ଯଦି ଏକ୍ସପିରିଏନ୍ସକୁ ଦେଖିବେ, କିଛି ଦିନର ଏକ୍ସପିରିଏନ୍ସକୁ, ବହୁତ ଲୋକ ଆଜି ଜଏନ୍ କରିକି 2 ଘଣ୍ଟା ଭିତରେ, 3 ଘଣ୍ଟା ଭିତରେ ଟିକେଟ୍ ପାଉଛନ୍ତି। ତାର ଏକ୍ଜାମ୍ପଲ୍ ହେଉଛି ଭୁବନେଶ୍ୱର ସିଟ୍। ତ ତେଣୁ ମିଳିପାରେ, ଭୃଗୁ ବକ୍ସିପାତ୍ର, ତେଣୁ ମିଳିପାରେ। ଆପଣ ରୁଲ୍ ଆଉଟ୍ କରିପାରିବେନି ଯେ ମିଳିବନି।
ବିଜେପି ଛାଡ଼ିକିରି ବିଜେଡ଼ିରେ ମିଶିବେ, ଏଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ସେଥିରେ ବହୁତ ବେଶୀ ପ୍ରଭାବ ପଡ଼ିବ ନାହିଁ, କାରଣ ସେ ବହୁତ ଫିଲ୍ଡ ୱାର୍କରେ ନଥିଲେ। ସେଥିପାଇଁ ଜନତା ଭିତରେ ବହୁତ ବେଶୀ କିଛି ଫରକ ନାହିଁ।
ସେପଟେ କଂଗ୍ରେସରୁ ଇସ୍ତଫା ଦେଇଥିବା କେନ୍ଦ୍ରାପଡ଼ାର ଗଣେଶ୍ୱର ବେହେରା ଏବେ ବିଜୁ ଜନତା ଦଳରେ ନିଜର ଶହ ଶହ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ଗଣେଶ୍ୱର ମଧ୍ୟ ନବୀନଙ୍କୁ ବିକାଶ ପୁରୁଷ କହିବା ସହ କେନ୍ଦ୍ରାପଡ଼ାର ବିକାଶ ଏବଂ ଦଳର ସେବା କରିବା ପାଇଁ ଦଳରେ ଯୋଗ ଦେଇଥିବା କହିଛନ୍ତି। କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ଗଣେଶ୍ୱର ବିଜେଡି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି କହିଛନ୍ତି, କଂଗ୍ରେସ କାହା ପ୍ରତି ଅନ୍ୟାୟ କରିନି, ଗଣେଶ୍ୱର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ଛାଡ଼ିଛନ୍ତି।
ଓଡ଼ିଶାର ବିକାଶରେ ନିଜର ସାମାନ୍ୟତମ ଅବଦାନ ରଖିବା ପାଇଁ ଏବଂ କେନ୍ଦ୍ରାପଡ଼ା ବିକାଶକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛି।
ତାଙ୍କର କ'ଣ ଅସୁବିଧା ହେଲା? କଂଗ୍ରେସ ତରଫରୁ କୌଣସି ଅସୁବିଧା ତାଙ୍କ ପାଇଁ ଅନ୍ୟାୟ କରାଯାଇ ନାହିଁ। କଂଗ୍ରେସ ତାଙ୍କୁ ନେତା ତିଆରି କରିକି ଆଜି ଛାଡ଼ିଛି। ଯଦି ସେ ଯାଉଛନ୍ତି, ସେ ଅଞ୍ଚଳରେ ନିଶ୍ଚିତ ଭାବରେ ସାମୟିକ କ୍ଷତି ଦଳକୁ ହେଇପାରେ, ସାମୟିକ କିଛି ସମୟ ପାଇଁ। କିନ୍ତୁ ଅନେକ ମଜବୁତ ନେତା ମଧ୍ୟ ଅଛନ୍ତି ଯିଏ ଦୀର୍ଘ ବର୍ଷ ଧରି ସେଠି ନ୍ୟାୟ ପାଉନଥିଲେ, କାରଣ ଆମେ ଜଣେ ଲିଡରକୁ ଏଷ୍ଟାବ୍ଲିଶ କରୁଥିଲୁ ସେ ଅଞ୍ଚଳରେ। ତେଣୁ ଅନେକ ନେତା ଅଛନ୍ତି ଯିଏ ଆସିବେ, ପୁଣି କେନ୍ଦ୍ରାପଡ଼ା ଅଞ୍ଚଳର ସେବା କରିବେ, ଜନତାଙ୍କର ସେବା କରିକିରି ଜନତାଙ୍କର ବିଶ୍ୱାସ ଭାଜନ ହେବେ।
ନିକଟରେ ଭୃଗୁ ବକ୍ସିପାତ୍ର ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ତାଙ୍କୁ ଦଳ ବ୍ରହ୍ମପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। ସେହିପରି ଲେଖାଶ୍ରୀଙ୍କୁ ବିଜେଡି କେଉଁ ଆସନ ଦେଉଛି, ତାକୁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଅନଶନରେ ବସିଲେ ଆମ୍ ଆଦମୀ ପାର୍ଟିର ନେତା ଓ କର୍ମୀ। ଅବକାରୀ ଦୁର୍ନୀତିରେ କେଜରିୱାଲଙ୍କ ଗିରଫଦାରୀ ପ୍ରତିବାଦରେ ସତ୍ୟାଗ୍ରହ ଅନଶନରେ ବସିଛନ୍ତି ଦଳୀୟ ନେତା ଓ କର୍ମୀ। ଦିଲ୍ଲୀର ଯନ୍ତରମନ୍ତର ମଇଦାନରେ ଅନଶନରେ ବସିଛନ୍ତି ସଭିଏଁ। ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ରାଜଧାନୀ ଏବଂ ସବୁ ଜିଲ୍ଲାରେ ଦିନିକିଆ ସତ୍ୟାଗ୍ରହ କରିଛି ଆପ୍। ଅବକାରୀ ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗତ ମାସ 21 ତାରିଖରେ ଗିରଫ କରିଛି ଇଡି।
କ୍ଷମତାକୁ ଆସିଲେ ମିଳିବ କମ୍ ମୂଲ୍ୟରେ ଉନ୍ନତମାନର ମଦ। ସରକାର ଗଠନ ହେବାର 40 ଦିନ ପରେ ଯୋଗାଇ ଦିଆଯିବ କମ୍ ଦାମରେ ଗୁଣାତ୍ମକ ମଦ। ତେଲୁଗୁଦେଶମ ପାର୍ଟି ନେତା ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଏଭଳି ଅଜବ ପ୍ରତିଶ୍ରୁତି ଆନ୍ଧ୍ରପ୍ରଦେଶ ରାଜନୀତିକୁ ସରଗରମ କରିଛି। ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ନେତୃତ୍ୱାଧୀନ ସରକାରକୁ କଡ଼ା ସମାଲୋଚନା କରି ନାଇଡୁ ସରକାରଙ୍କ ବିରୁଦ୍ଧରେ ମଦ ଦର ବୃଦ୍ଧି କରୁଥିବା ଅଭିଯୋଗ କରିଛନ୍ତି। ଏଥିସହ ମଦର ଗୁଣାତ୍ମକ ମାନର ହ୍ରାସ ଘଟିଥିବା ଟିଡିପି ନେତା କହିଛନ୍ତି। ଲୋକସଭା ନିର୍ବାଚନ ଲଢ଼ିବେ ପିଡିପି ଅଧ୍ୟକ୍ଷ ମେହବୁବା ମୁଫତି। ଅନନ୍ତନାଗ ଆସନରୁ ପ୍ରତିଦ୍ୱନ୍ଦିତା କରିବା ନେଇ ସେ ଘୋଷଣା କରିଛନ୍ତି। ମେହବୁବା ମୁଫତିଙ୍କ ଉପସ୍ଥିତିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ୱାହିଦ ପାରା ଶ୍ରୀନଗରରୁ ଏବଂ ଫାଜ ମୀର ବାରମୁଲାରୁ ନିର୍ବାଚନ ଲଢ଼ିବେ। ୱାହିଦ ପାରା ଦଳର ଯୁବ ୱିଙ୍ଗର ସଭାପତି। ସେପରି ମୀର ଫାଜ ହେଉଛନ୍ତି ପୂର୍ବତନ ରାଜ୍ୟସଭା ସଦସ୍ୟ। କାଶ୍ମୀରର ତିନୋଟି ଯାକ ଆସନରେ ପିଡିପି ପ୍ରତିଦ୍ୱନ୍ଦିତା କରିବ ବୋଲି ମୁଫତି କହିଛନ୍ତି। ଏଥିସହ ଜମ୍ମୁରେ କଂଗ୍ରେସକୁ ଦଳ ସମର୍ଥନ କରିବ। ନିର୍ବାଚନରେ ବାଧା ସୃଷ୍ଟି କରିବା ପାଇଁ କରାଯାଉଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 8774 ସିମ୍ କାର୍ଡ ଜବତ ହୋଇଛି। କେବଳ ସିମ୍ କାର୍ଡ ନୁହେଁ, ନେପାଳୀ ମୁଦ୍ରା ମଧ୍ୟ ଜବତ କରାଯାଇଛି। ବିହାର ଗୋପାଳଗଞ୍ଜରୁ ଏତେ ସଂଖ୍ୟକ ସିମ୍ କାର୍ଡ ଜବତ ହେବା ପରେ ତଦନ୍ତ ଆରମ୍ଭ କରିଛି ସୁରକ୍ଷା ଏଜେନ୍ସି। ଅର୍ଥନୈତିକ ଅପରାଧିକ ଶାଖା ଏବଂ ବିହାର ଏଟିଏସ୍ ମଧ୍ୟ ମାମଲାର ଖୋଳତାଡ଼ କରୁଛନ୍ତି। ବଦଳିଲା ପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ରାଜଧାନୀ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ପ୍ରବଳ ବର୍ଷା ହୋଇଛି। ଲଗା